ଶୋଇକି ଉଠିବା ପରେ ହଠାତ୍ ମୁଣ୍ଡ ବୁଲାଉଛି କି? ଯଦି ସେମିତି ହେଉଥାଏ, ତାହେଲେ ଟିକିଏ ରୁହନ୍ତୁ ସତର୍କ, କାରଣ ଏହି ସବୁ ରୋଗ ହେବାର ଆଶଙ୍କା ଦିଏ ମୁଣ୍ଡ ବୁଲାଇବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ମୁଣ୍ଡ ବ୍ୟଥା ବା ମୁଣ୍ଡ ବୁଲାଇବା ଏକ ସାଧାରଣ ସମସ୍ୟା ବୋଲି ଅନେକ ଭାବନ୍ତି। ଦୁର୍ବଳତା କାରଣରୁ ଏମିତି ହୋଇଥାଇପାରେ ବୋଲି ଭାବି ଗୁରୁତର ଭାବରେ ନିଅନ୍ତି ନାହିଁ। କିନ୍ତୁ ନିଦରୁ ଉଠିବା ପରେ ହଠାତ୍ ମୁଣ୍ଡ ବୁଲାଇ ଦେଉଥିଲେ ଏହାକୁ ଆଦୌ ହାଲୁକା ଭାବରେ ନିଅନ୍ତୁନି, କାରଣ ଆମ ଶରୀରରେ କିଛି ରୋଗ ଥାଏ ଯାହା ଏହାର ସଂକେତ ହୋଇପାରେ। ଆଉ କ'ଣ ସେହି ସବୁ ରୋଗ, ଆସନ୍ତୁ ଜାଣିବା। ଦୀର୍ଘ ସମୟ ଧରି ଶୋଇବା ଦ୍ୱାରା ରକ୍ତ ପ୍ରବାହ ପେଟ ଆଡ଼କୁ ଅଧିକ ରହିଥାଏ। ଆଉ ଏଭଳି ପରିସ୍ଥିତିରେ ଯଦି ଆପଣ ହଠାତ୍ ଠିଆ ହୁଅନ୍ତି, ତେବେ ରକ୍ତ ମୁଣ୍ଡ ଆଉ ପାଦ ଆଡ଼କୁ ପ୍ରବାହିତ ହୁଏ। ରକ୍ତ ପ୍ରବାହରେ ହଠାତ୍ ପରିବର୍ତ୍ତନ କାରଣରୁ ମୁଣ୍ଡ ବୁଲାଉଥିବା ପରି ମନେହୁଏ। କ୍ଲିଭଲ୍ୟାଣ୍ଡ କ୍ଲିନିକ୍ ରିପୋର୍ଟ ହିସାବରେ ରକ୍ତଚାପରେ ପରିବର୍ତ୍ତନ ଥିବାରୁ ଏମିତି ହୁଏ। ଆଉ ଏହି ଅବସ୍ଥାକୁ ଅର୍ଥୋଷ୍ଟାଟିକ୍ କିମ୍ବା ପୋଶ୍ଚୁରାଲ ହାଇପୋଟେନସନ କୁହାଯାଏ। ଏହାର ଲକ୍ଷଣ ବିଷୟରେ ଯଦି କହିବା, ଏହି ଅବସ୍ଥା କିଛି ଗମ୍ଭୀର ରୋଗର କାରଣ ମଧ୍ୟ ହୋଇପାରେ। ଯେଉଁମାନେ ଭାଇଟାମିନ୍ ବି 12ର ବହୁତ ଅଭାବ କିମ୍ବା ରକ୍ତହୀନତାର ଶିକାର ହେଉଛନ୍ତି, ସେମାନଙ୍କର ଏହି ଲକ୍ଷଣ ଦେଖାଦେଇପାରେ। ଝାଡ଼ା, ବାନ୍ତି କିମ୍ବା ଡାଇୟୁରେଟିକ୍ କାରଣରୁ ଶରୀରରେ କମ୍ ଜଳ ଥିଲେ ମୁଣ୍ଡ ବୁଲାଇବା ଭଳି ଲାଗେ। ଏହି ଅବସ୍ଥା ମଧୁମେହ କିମ୍ବା ଥାଇରଏଡ୍ ରୋଗ ଭଳି ଏଣ୍ଡୋକ୍ରାଇନ୍ ସମ୍ବନ୍ଧୀୟ ସମସ୍ୟାର ସଂକେତ ବି ହୋଇପାରେ। ତେବେ ମୁଣ୍ଡ ବୁଲାଇବା ମଧ୍ୟ ହୃଦୟରେ କିଛି ସମସ୍ୟାର ସଂକେତ ବୋଲି କୁହାଯାଏ। ପାର୍କିନସନ୍ କିମ୍ବା ଡିମେନ୍ସିଆରେ ପୀଡ଼ିତ ଲୋକଙ୍କର ମଧ୍ୟ ଏହି ସମସ୍ୟା ହୁଏ। ଏହାକୁ ବାଦ୍ ଦେଲେ ଗର୍ଭାବସ୍ଥାରେ ମହିଳାମାନଙ୍କର ଦୁର୍ବଳତା ମଧ୍ୟ ଭର୍ଟିଗୋ ପାଇଁ ଏକ କାରଣ ହୋଇପାରେ। ଆଉ ଦୀର୍ଘ ସମୟ ଶୋଇବା ପରେ ବି ଏହି ଲକ୍ଷଣ ସେମାନେ ଅନୁଭବ କରୁଥାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏମିତି କିଛି ଲକ୍ଷଣ ଦେଖାଦେଉଛି, ତେବେ ତୁରନ୍ତ ବିଳମ୍ବ ନକରି ଡାକ୍ତରଙ୍କର ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।